ଟୋକା ଆଇଲା, ଟୋକା ଆଇଲା।
ପାଣି ପୁରା କମିଗଲାଣି। ମାଛ ପାଣି ମାରୁଛନ୍ତି ସାର୍, ବହୁତ ମାଛ ଅଛନ୍ତି କିନ୍ତୁ ଏଇଠୁ ପୁରା ଠେଲି ମାଛ ମାରୁଛନ୍ତି। ତଳେ ହଉଛନ୍ତି ମାଛ। ପଡ଼ିଆଟା ମାଟିଟା ଖୋଳିକି ମେସିନରେ ସାଇଡ଼ କରିଦେଇକି ଗୋଟେ ଖାଲୁଆରେ କୋଉଠି କେତେ।
ସେଇପଟେ ଦେଖ, ଅଧିକ ଡେଉଁଛନ୍ତି ମାଛ।
20 ଫୁଟ ଖଣ୍ଡେ ବାହାରିଥିବ।
ହେ, ବେଶୀ ଥିବ।
ମଉସା, ତଥାପି ପାଣି 30-40 ଫୁଟ ଖଣ୍ଡେ ଅଛି ନା?
ହଁ।
ଜାଲଟା ସମାନ ଭାବରେ ବସିଲେ ସିନା ଏକାଥରେ ସମାନ ଭାବରେ ଉଠିବ। ତ ଏଇଟା ଗାଜି ହେଉଛି ଜାଲଟା, ଏ ପଛଟା ଉଠେ ଆଉ ଆଗଟା ଉଠିଲା ବେଳକୁ ପଛ ଉଠି ଯାଉଛି, ମାଛ ପଳେଇଲେ।
କଣ୍ଟା ତ ସବୁ ଟାଣି ନେଇଗଲା।
ବଂଶୀ କଣ୍ଟା।
ଆଗରେ ବହୁତ ମାଛ।
ଏ ଯୋଉ କଣ୍ଟାରେ ପକଉଛନ୍ତି, ଲୋକ କିଛି କହୁନାହାନ୍ତି?
ଏ ମାନୁନାହାନ୍ତି, କ'ଣ କରିବ? ସେଥିପାଇଁ ସେ ସୁଇସାଇଡ୍ ବି ଭାଙ୍ଗିଗଲାଣି ଏଇଟା। କଣ୍ଟା ପକେଇକି ମାରୁଛନ୍ତି। ଆମେ ଦେଖିଲା ବେଳକୁ ବର୍ଷକୁ 52,056 ଟଙ୍କା ଦେବୁ, ସେ ଲୋକେ କଣ୍ଟାରେ ସବୁ। ହଁ।
ସେଠି ବି ଜଣେ ପକଉଛନ୍ତି ନା?
ହଁ, ସେପଟେ 2 ଜଣ ପକଉଛନ୍ତି।